ଗ୍ରାମରେ ମା ମେରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଧର୍ମାଞ୍ଚଳର ଅଲାଞ୍ଜୁରୀ ମଣ୍ଡଳୀବାସୀଙ୍କ ଦ୍ୱାରା ସ୍ଥାନୀୟ ଚର୍ଚ୍ଚ ପ୍ରାଙ୍ଗଣ ମଧ୍ୟରେ ଥିବା ନବନିର୍ମିତ ଗୁମ୍ଫାରେ ମା ମେରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହ 9 ଦିନିଆ ପ୍ରାର୍ଥନା ଉପାସନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବୁଧବାର ଦିନ ଅଲାଞ୍ଜୁରୀ ମଣ୍ଡଳୀବାସୀ ମା ମେରୀଙ୍କର ପ୍ରତିମୂର୍ତ୍ତିକୁ ବ୍ରାହ୍ମଣୀ ଗାଁ ଧର୍ମାଞ୍ଚଳର ମୁଖ୍ୟ କାର୍ଯ୍ୟାଳୟକୁ ଆଣିଥିଲେ। ଧର୍ମାଞ୍ଚଳର ମୁଖ୍ୟ ଧର୍ମ ଯାଜକ ରବି ସଭାସୁନ୍ଦର ଓ ଯାଜକ ଅଗସ୍ତିନ ସିଂ ପୂଜା କରି ଉକ୍ତ ପ୍ରତିମୂର୍ତ୍ତିକୁ ପବିତ୍ର ଜଳରେ ସ୍ନାନ କରିଥିଲେ। ବ୍ରାହ୍ମଣୀ ଗାଁ ଚର୍ଚ୍ଚରୁ ମଣ୍ଡଳୀବାସୀ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଅଲାଞ୍ଜୁରୀ ପର୍ଯ୍ୟନ୍ତ ଯାଇ ସେଠାରେ ଥିବା ନୂତନ ଗୁମ୍ଫାରେ ମା ମେରୀଙ୍କର ଉକ୍ତ ପ୍ରତିମୂର୍ତ୍ତିକୁ ସ୍ଥାପନ କରିଥିଲେ। ମଣ୍ଡଳୀବାସୀଙ୍କର ଦ୍ୱାରା ଆସନ୍ତା 13 ତାରିଖ ଦିନ ମା ମେରୀଙ୍କର ପର୍ବ ପାଳନର ଆୟୋଜନ କରାଯାଇଥିବା ବେଳେ ଉକ୍ତ ପର୍ବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଧର୍ମ ପ୍ରଦେଶର ଧର୍ମାଧ୍ୟକ୍ଷ ଆପ୍ଲିନାର ସେନାପତି ପୌରୋହିତ ଓ ବକ୍ତା ଭାବେ ଯାଜକ ଆନସେଲମ ବିଶ୍ୱାଳ ଯୋଗ ଦେଇ ବାକ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଅଲାଞ୍ଜୁରୀ ଗ୍ରାମର ଫାତିମା ଗୁମ୍ଫା ପରିଚାଳନା କମିଟି ସୂଚନା ପ୍ରଦାନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମର ଯୁବ ସଂଘ, ଗ୍ରାମ୍ୟ ଉନ୍ନୟନ କମିଟି, ମାତୃମଣ୍ଡଳୀ ଓ ସମଗ୍ର ଗ୍ରାମବାସୀ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।